ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ଏହି ଦୃଶ୍ୟ ଯାହା ଦେଖୁଛନ୍ତି, ଏ ହେଉଛି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ବିଶ୍ୱାସରେ ବିଶ୍ୱାସଘାତକ। ସେଇ ବଡ଼ନୀ ଗାଁ ଆଶ୍ରମ ସ୍କୁଲର ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଲିଫ୍ଟ ମାଗି ସେଇ ବଡ଼ନୀ ଗାଁ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଧାରୁଆ ଅସ୍ତ୍ର ପଥର, ଧାରୁଆ ପଥର ସହ ଆଘାତ କରି ବାଇକ୍ ଏବଂ ତାଙ୍କଠାରେ ଥିବା ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ବା ଫେରାର, ଏଭଳି ଘଟଣା ଦେଖିବାକୁ ମିଳିଛି। ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁଧାର ନ ଆସିବାରୁ ନବରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାନାନ୍ତର କରାଯାଇଥିଲା। ନବରଙ୍ଗପୁରରେ ମଧ୍ୟ ସୁଧାର ନ ଆସିବାରୁ ଯାହା ଶୁଣିବାକୁ ମିଳିଛି କି କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏ ନେଇ ଡାବୁଗାଁ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା।